ସେପଟେ ଜଗତସିଂହପୁର ଏସ୍ବିଏମ୍ କଲେଜ ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିଂ ପାର୍ଟି ଗାଡ଼ି ଆଗରେ ଶୋଇପଡ଼ିଥିଲେ। ଫଳରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ନେଇ ଯାଇପାରିନଥିଲେ ପୋଲିଂ କର୍ମଚାରୀ। ପୋଲିସ ବଳପୂର୍ବକ ସେମାନଙ୍କୁ ଉଠାଇ ନେଇଥିଲା। ଏ ସମୟରେ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଆମେ ଆଗରୁ କହିଥିଲୁ ଯଦି ଆମକୁ ଭୁବନେଶ୍ୱର ମନା ତେବେ ନେତାଙ୍କୁ ଗାଁ ମନା। ଆଜି ସେଇଥିପାଇଁ କହୁଛୁ, ଯଦି ଚାଷୀର ନ୍ୟାୟପୂର୍ଣ୍ଣ ଗଣତାନ୍ତ୍ରିକତା ମିଳୁନାହିଁ, ଯଦି ଧାନ ଦର ବଢ଼ୁନାହିଁ, ଯଦି ଚାଷୀ ପୁଅ ପାଇଁ ପେନ୍ସନ୍ ନାହିଁ, ଆମେ ଆଗରୁ ଘୋଷଣା କରିଥିଲୁ ଭୋଟ କରେଇଦେବୁ ନାହିଁ। କାରଣ ବର୍ଷକ 1825 ଦିନ ଯେଉଁ 5 ବର୍ଷ ହେଉଛି, ସେଥିରେ ଗୋଟିଏ ଦିନ ଆମକୁ ଅଧିକାର ମିଳୁନାହିଁ। ଆମ ଭୋଟରେ ଯେଉଁ ସରକାର ଚାଲୁଛି, ସେ ସରକାର ଆମ ଅଧିକାରକୁ ପାଦରେ ମଡ଼ିଚ କରିଦେଉଛି। ତାରି ବିରୁଦ୍ଧରେ ସାରା ଓଡ଼ିଶାରେ ଆନ୍ଦୋଳନ ତିଆରି ହେଉଛି। ଏ ଆନ୍ଦୋଳନ ତାର ଜବାବ ଦେଉଛି। ଆମେ ଗିରଫ ହେବୁ, ଜେଲ୍ ଯିବୁ, କିନ୍ତୁ ଭୋଟ ଦେବାର ବ୍ୟବସ୍ଥାକୁ ଗାଁ ଗଣ୍ଡରେ ବିରୋଧ କରିବୁ। ଏଇ ନାରାରେ ଆନ୍ଦୋଳନ ତିଆରି ହେଉଛି।